ପ୍ରଚାର ଚାଲିଛି ଯେ ହୋଇଛି ବିକାଶ, କିନ୍ତୁ ବିକାଶ ହୋଇଛି ଏପରି ଯେ ଶ୍ରଦ୍ଧାଳୁ ଝାମୁର ରଡ ନିଆଁରେ ଚାଲିବା ଭଳି ଡେଇଁ ଡେଇଁ ଯାଉଛନ୍ତି। ଛୋଟ ଶିଶୁଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପାଦ ଫୋଟକା ହୋଇଯାଉଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମିତ ପରିକ୍ରମା ମାର୍ଗରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଥଣ୍ଡା ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ଭକ୍ତଙ୍କର ଏହି କଷ୍ଟକୁ ଲାଘବ କରିବା ନିମନ୍ତେ ଆଗେଇ ଆସିଛନ୍ତି ପୁରୀ ରୋଟାରୀ କ୍ଲବ। କ୍ଲବ ପକ୍ଷରୁ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣସ୍ଥ ମା କାକୁଡିଖାଇ ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଛି। କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କା ଓ ସମ୍ପାଦକ କେଦାର ଚୌଧୁରୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏହି ସେବାମୂଳକ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେବା ସଙ୍ଗେ ସଙ୍ଗେ ଭକ୍ତ, ଶ୍ରମିକ, ସୁରକ୍ଷା କର୍ମୀ ଓ ପୋଲିସ କର୍ମଚାରୀ ଆଦି ଆନନ୍ଦରେ ସେଥିରୁ ଜଳପାନ କରୁଥିବାର ଦେଖାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମା କାକୁଡିଖାଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଦକ୍ଷିଣକାଳୀ ଇଷ୍ଟେଟର ସଭାପତି ଶ୍ରୀକଣ୍ଠ ମିଶ୍ର, କ୍ଲବର ପ୍ରାକ୍ତନ ସଭାପତି ଗୋକୁଳାନନ୍ଦ ପଟ୍ଟନାୟକ, ନରେନ୍ଦ୍ର କୁମାର ପାତ୍ର, ଦେବୀ ପ୍ରସନ୍ନ ନନ୍ଦ, ନାରାୟଣ ଦାସ ଓ ପ୍ରମୋଦ କୁମାର ଆଚାର୍ଯ୍ୟ, ଭାବି ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଏବଂ ସଦସ୍ୟ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟକ ଡକ୍ଟର ମହାପାତ୍ର ଏହି ସେବାକୁ ଜଳଯଜ୍ଞ ଭାବେ ବର୍ଣ୍ଣନା କରିଥିବା ବେଳେ ଆଗକୁ ପରିକ୍ରମା ମାର୍ଗ ସମେତ ସହରର ବିଭିନ୍ନ ସ୍ଥାନରେ ଏହିଭଳି ପ୍ରକଳ୍ପମାନ ସ୍ଥାପନ କରାଯିବ ବୋଲି କ୍ଲବ ପକ୍ଷରୁ ଘୋଷଣା କରାଯାଇଛି।
ଆମର ଶ୍ରୀକ୍ଷେତ୍ରର ପରିଚୟ ହେଉଛି ଶ୍ରୀମନ୍ଦିର ଏବଂ ବର୍ତ୍ତମାନ ସେ ଶ୍ରୀ ବୃଦ୍ଧି କରିବା ପାଇଁ ଏଇ ପରିକ୍ରମା ମାର୍ଗ। କିନ୍ତୁ ତା ମଧ୍ୟରେ ଆମେ ଦେଖୁଛୁ ଯେ ଅନେକ ଯେଉଁମାନେ ଆସୁଛନ୍ତି ଭକ୍ତଗଣ, ସେମାନେ ଜଳର ଅଭାବ ଦେଖିକି ଭାରି ଆତୁର ହେଉଛନ୍ତି। ସେକୁ ଆଖି ଆଗରେ ରଖି ଆମ କ୍ଲବ ତରଫରୁ ଏ ଚାରିପଟରେ କେତେ ଗୋଟି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ସେ ପର୍ଯ୍ୟାୟରେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ମା କାକୁଡ଼ି ଖାଇଙ୍କର ପାଖରେ ଆମେ ଏଇଟାକୁ ଲଗେଇଛୁ। ଏଟା ସାଧାରଣ ଲୋକ ଯେଉଁମାନଙ୍କର ଜଳ ଆବଶ୍ୟକତା ରହିଛି, ସେମାନେ ଆସି ଏଠି ପାନ କରିପାରିବେ। ତେଣୁ ଜଳଦାନ ମହତ୍ ଦାନ, ଜୀବନ ଦାନ କୁହାଯାଏ। ତେଣୁ ଏହା ଏକ ପ୍ରଥମ ପର୍ଯ୍ୟାୟ ପ୍ରଚେଷ୍ଟା ଆମର ଭକ୍ତଗଣଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ।
ଆଜି ଦାନକୁ ମଧ୍ୟ ସତ୍ର ବୋଲି କୁହାଯାଇଛି। ସତ୍ର, ସତ୍ର ଅର୍ଥ ଯଜ୍ଞ। ଅନ୍ନସତ୍ର ଅନ୍ନଯଜ୍ଞ, ଜଳସତ୍ର ଜଳଯଜ୍ଞ। ଆଜି ନୁହେଁ, ଯୁଗ ଯୁଗ ଧରି କୂପ, ତଡ଼ାଗ, ପୁଷ୍କରିଣୀ ଆଦି ଦ୍ୱାରା ପ୍ରାଣୀମାନଙ୍କ ତୃଷା ହରଣ ପାଇଁ ବ୍ୟବସ୍ଥା ହେଇଛି। ଯୁଗେ ଯୁଗେ ବ୍ୟବସ୍ଥା ହେଇଛି। ଏଇଠି ଏଇ କାର୍ଯ୍ୟର ଗୋଟିଏ ରୂପ ହେଲା ବର୍ତ୍ତମାନ ଆମର ଯେଉଁ ରୋଟାରୀ କ୍ଲବ ପକ୍ଷରୁ କାକୁଡ଼ି ଖାଇଙ୍କର ପରିସର, ଦେବୀଙ୍କ ପରିସର, ମନ୍ଦିର ପରିସର ଭିତରେ ଏ ଯେଉଁ ବ୍ୟବସ୍ଥାଟି ହେଲା, ଜଳଦାନର ବ୍ୟବସ୍ଥା, ଏଇଠି ଗୋଟେ ମହତ୍ କାର୍ଯ୍ୟ ଆଉ ଯଜ୍ଞ କାର୍ଯ୍ୟ। ଯେକୌଣସି ଯଜ୍ଞ ମାନେ କ'ଣ? ଯଜ୍ଞ ମାନେ କେବଳ ଘୃତାହୁତି ଯଜ୍ଞ ନୁହଁ। ପ୍ରତ୍ୟେକ ଶ୍ରେଷ୍ଠ କର୍ମକୁ ଯଜ୍ଞ କୁହାଯାଏ। ପ୍ରତି ଶ୍ରେଷ୍ଠ କର୍ମ ହେଲା ଯଜ୍ଞ କର୍ମ। ତେଣୁ ଏହା ଏକ ଯଜ୍ଞ କାର୍ଯ୍ୟ, ପବିତ୍ର କାର୍ଯ୍ୟ ଏବଂ ଏଇଠି ତୃଷାର୍ତ୍ତମାନଙ୍କ ପାଇଁ ଏଇଠି ଗୋଟେ ବ୍ୟବସ୍ଥା ହେଲା। ଆଉ ବିଶେଷ କରି ଗ୍ରୀଷ୍ମ ସମୟରେ, ଘୋର ଗ୍ରୀଷ୍ମ ସମୟ, ଘୋର ନିଦାଘ କାଳ, ଯେତେବେଳେ ଜଳବିନ୍ଦୁ ଅମୃତ ଭଳି ମଣିଷ ଶରୀରରେ କାମ କରେ, ସେଭଳି ଏକ ସମୟରେ ଯେଉଁ ବ୍ୟବସ୍ଥାଟି କରାଗଲା, ଏ ବ୍ୟବସ୍ଥା ଫଳବତୀ ହେଉ ଏବଂ ଅନେକ ଲୋକଙ୍କର କଲ୍ୟାଣରେ ଲାଗୁ। ଆମର ପ୍ରତ୍ୟେକ କାର୍ଯ୍ୟ ଆମ କଲ୍ୟାଣରେ ଲାଗୁଛି। ଯେତେବେଳେ ବହୁ ଜଣଙ୍କର କଲ୍ୟାଣରେ ଲାଗିବ, ସେ କାର୍ଯ୍ୟର ମହତ୍ଵ ବହୁତ ବଢ଼ିବ। ତେଣୁ ଅନେକ ଲୋକଙ୍କର କଲ୍ୟାଣରେ ଆସୁ, ଏତିକି ମୁଁ କାମନା କରୁଛି।
ଯାହା ହଉ, ମୁଁ ମୋର ଅନ୍ତରାତ୍ମାରୁ ତଥା ଆମର ଏ କମିଟି ତରଫରୁ, ପୁରୀ ସହରବାସୀଙ୍କ ତରଫରୁ ଆମର ପୁରୀ ରୋଟାରୀ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଏତେ ଖୁସି ଲାଗୁଛି, ଏଇ ଖଣ୍ଡକ ମଧ୍ୟରେ ପ୍ରଶାସନ ଯେତେ କାମ କଲେ ମଧ୍ୟ ଏଠାରେ ଲୋକ ଟିକେ ପାଣି ପିଇବା ପାଉନଥିଲେ। କିନ୍ତୁ ଆଜି ସେଇ ରୋଟାରୀ କ୍ଲବ ତରଫରୁ ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି କରାହେଇଛି, ଲୋକମାନେ ଆଟଲିଷ୍ଟ ଟିକେ ଖରା ଗରମ ଟିକେ ଥଣ୍ଡା ପାଣି ପିଇବାକୁ ବହୁତ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି। ଜଳ ଆଉ ରକ୍ତ ହେଲା ମହାଦାନ। ଏଇ ଦାନ କରି ସେ ମହାନ ମଧ୍ୟ ଆମ ପାଖରେ ହେଇଛନ୍ତି। ଏଇ ପୁରୀ ସହରବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ଏହା ମୋର ନିଶ୍ଚିତ ଭାବେ ତାଙ୍କର ଉତ୍ତରୋତ୍ତର ଉନ୍ନତି କମିଟିର ହେବା ପାଇଁ ମୁଁ କାମ୍ୟ କରୁଛି।